ମଧୁବାବୁ ଭତ୍ତା ନେବା ପାଇଁ ମାନିଲେନି ସାମାଜିକ ଦୂରତା। କରୋନା ସଂକ୍ରମଣ ଜନିତ ସମସ୍ୟା ପାଇଁ ବିଭିନ୍ନ ସ୍ଥାନରେ କଟକଣା ଏବେ ମଧ୍ୟ ବଳବତ୍ତର ରହିଛି। ବିଶେଷ କରି ମୁହଁରେ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ଗୁରୁବାର ଦିନ ରାଉରକେଲା ସହରର ଉପକଣ୍ଠରେ ଥିବା ତୁମକେଲା ବସ୍ତି ଅଞ୍ଚଳରେ ମହାନଗର ନିଗମ ପକ୍ଷରୁ ମଧୁବାବୁ ଭତ୍ତା ପ୍ରଦାନ ନିମନ୍ତେ ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। ମହାନଗର ନିଗମର କର୍ମଚାରୀମାନଙ୍କ ଉପସ୍ଥିତିରେ ଏହି ଭତ୍ତା ବଣ୍ଟନ ହେଉଥିଲା। ଏହା ସତ୍ତ୍ୱେ ସୁଦ୍ଧା ଗହଳି ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ସୂଚନା ମିଳିବା ପରେ ପୋଲିସ ପହଞ୍ଚି ବୁଝାସୁଝା କରିବା ସହ ଗହଳିକୁ ହଟାଇଥିଲେ। ଗୋଟିଏ ପକ୍ଷରେ ସାମାଜିକ ଦୂରତା ରକ୍ଷା ନିମନ୍ତେ ମହାନଗର ନିଗମ ପକ୍ଷରୁ ବାରମ୍ବାର ସଚେତନ କରାଯାଉଛି। ଏଥିପାଇଁ ବିଭିନ୍ନ ସମୟରେ ଜୋରିମାନା ମଧ୍ୟ ଆଦାୟ କରାଯାଉଛି। ଏହା ସତ୍ତ୍ୱେ ମଧ୍ୟ ଭତ୍ତା ପ୍ରଦାନ ନିମନ୍ତେ ଗହଳିକୁ ନିୟନ୍ତ୍ରଣ କରାନଯିବାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ଭତ୍ତା ପ୍ରଦାନ ନିମନ୍ତେ ବ୍ୟାଙ୍କ ଖାତା ନମ୍ବର ମଗାଯିବା ଏବଂ ଏହା ମାଧ୍ୟମରେ ଭତ୍ତା ପ୍ରଦାନ କରାଯିବା ବ୍ୟବସ୍ଥା କରାଯାଇଛି। କିନ୍ତୁ ଏଥିପ୍ରତି ଆବଶ୍ୟକ ଗୁରୁତ୍ୱ ଦିଆଯାଉନଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ କିଛି ଭତ୍ତା ନେଉଥିବା ହିତାଧିକାରୀ ବ୍ୟାଙ୍କ ଖାତା ନମ୍ବର ଦେଉନଥିବାକୁ ଏହି ସମସ୍ୟା ସୃଷ୍ଟି ହେଉଥିବା ଜଣାପଡ଼ିଛି।